ବଡବିଲ ପୌରାଞ୍ଚଳରେ ରାସ୍ତାକୁ ଧୂଳି ସଫେଇ ଗାଡ଼ିର ଶୁଭାରମ୍ଭ କଲେ ନଗରପାଳ। କେନ୍ଦୁଝର ଜିଲ୍ଲାରେ ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳ ଏକ ଖଣିଜ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳରେ ଖଣିଜ ପଦାର୍ଥ ପରିବହନକୁ ନେଇ ବହୁ ସଂଖ୍ୟାରେ ଗାଡ଼ି ଘୋଡ଼ା ଚଳାଚଳ କରିଥାଏ ଏବଂ ରାସ୍ତା ଉପରେ ବହୁତ ସମୟ ଧରି ଧୂଳି ସବୁ ଜମା ହୋଇଥିବା ଦେଖିବାକୁ ମିଳେ, ଯେଉଁଥିପାଇଁ ରାସ୍ତାରୁ ଧୂଳିକୁ ଲୋକଙ୍କ ମାଧ୍ୟମରେ ସଫା କରିବା କଷ୍ଟକର ବ୍ୟାପାର ହୋଇଥାଏ। ଯାହାକୁ ଦୃଷ୍ଟିରେ ରଖି ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ପ୍ରଚେଷ୍ଟାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ବ୍ୟୟ ବରାଦ କରାଯାଇ ରାସ୍ତାରୁ ଧୂଳିକୁ ସଫେଇ କରିବା ପାଇଁ ଏକ ଗାଡ଼ି ଅଣାଯାଇଛି ଓ ଆଜିର ଏହାର ଶୁଭାରମ୍ଭ କରିଛନ୍ତି ବଡ଼ବିଲ ନଗରପାଳ, ଯାହାକୁ ନେଇ ବଡ଼ବିଲବାସୀ ବେଶ୍ ଖୁସି ଜାହିର କରିଛନ୍ତି। ଯାହାକି ସୂଚନା ରହିଛି, ବଡ଼ବିଲ ଅଞ୍ଚଳର ଅତ୍ୟଧିକ ଧୂଳି ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ବିଗତ ଦିନରେ ବଡ଼ବିଲ ନଗରପାଳଙ୍କୁ ଅନୁରୋଧ କରିଥିଲେ ଏବଂ ନଗରପାଳ ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳରୁ ଧୂଳିର ପ୍ରତିକାର କରିବା ପାଇଁ ଏବଂ ଏହା ଆଜି କାର୍ଯ୍ୟକାରୀ ହୋଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏବେ ବଡ଼ବିଲରେ ଭ୍ୟାକ୍ୟୁମ୍ କ୍ଲିନରଟା ଆସିଛି ରାସ୍ତା ସଫା ପାଇଁ, ତା ସମ୍ବନ୍ଧରେ କ'ଣ ପ୍ରୋଗ୍ରାମ ରହିଛି, କେମିତି କ'ଣ?
ଏ ମେସିନ୍ ପାଇଁ 6 ମାସ ଆଗରୁ ମଗେଇଥିଲୁ ତାକୁ ଟ୍ରାଏଲ୍ ବେସିସ୍ରେ, ଯେ ବଡ଼ବିଲ ଧୂଳି ଏରିଆ ଜାଗା, ଧୂଳି ଡଷ୍ଟ ବହୁତ ଏରିଆରେ ଚାଲିଛି। ତ ସେଥିପାଇଁ ବଡ଼ବିଲବାସୀଙ୍କର ଡିମାଣ୍ଡ ଥିଲା। ଆମ ପାଖକୁ ପବ୍ଲିକ୍ ଆସିଥିଲେ, କହିଲେ କି ଚେୟାରମ୍ୟାନକୁ ଜଣେଇଲେ ବଡ଼ବିଲ କେମିତି ଧୂଳି ଉଠିବ। ମୁଁ ଲୋକମାନଙ୍କୁ କହିଥିଲି କି ମୁଁ ବହୁତ ଶୀଘ୍ର ବଡ଼ବିଲ ଧୂଳି ମୁକ୍ତ ସଫାଇ ଅଭିଯାନ ଚଲେଇବି। ତ ବର୍ତ୍ତମାନ ବଡ଼ବିଲ ଆଜିଠୁ ଯେଉଁ ଧୂଳି ମେସିନ୍ ଚାଲିଲା, ଲୋକମାନେ ବହୁତ ଖୁସି। ଯେଉଁ ଏରିଆରେ ମେସିନ୍ ଯିବ, ୱାର୍ଡ଼ ୱାର୍ଡ଼ କାଉନସିଲର, ଯେଉଁ ୱାର୍ଡ଼ରେ କାଉନସିଲର ଅଛନ୍ତି ତାଙ୍କୁ ବି ଦାୟିତ୍ୱ ଦିଆହେବ। ସବୁ ପ୍ରତି ୱାର୍ଡ଼ରେ, 15ଟି ୱାର୍ଡ଼ରେ କାଉନସିଲର ମାନେ କହିବେ, ୱାର୍ଡ଼କୁ ୱାର୍ଡ଼ ଯିବ, ସଫାଇ ସକାଳେ ସନ୍ଧ୍ୟାରେ ହେବ। ଆମ ଅଞ୍ଚଳରେ ନୋ ଏଣ୍ଟ୍ରି ଲାଗିଥାଏ। ନୋ ଏଣ୍ଟ୍ରି ଯେଉଁ ଟାଇମ୍ରେ ଲାଗେ, ସେଇ ଟାଇମ୍ରେ ନୋ ଏଣ୍ଟ୍ରି ଜାଗାକୁ ସଫା କରାହେବ। ଆଉ ଯେଉଁ ଏ ସାଇଟ୍ ଗୁଡ଼ାକ ଅଛି, ତାକୁ ଯେଉଁ ଟାଇମ୍ରେ ଲୋକମାନେ ଚାହିଁବେ ଗାଡ଼ି ନେଇ ଏରିଆକୁ ସଫା କରିବେ। ତ ବଡ଼ବିଲବାସୀ ଏବେ ବହୁତ ଖୁସି ଅଛନ୍ତି। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଏଇ କାମଟି ସମ୍ଭବ ହୋଇପାରିଲା। ଏଥିପାଇଁ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି।